ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ସିନ୍ଦୁରର ଅଧିକାର। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଇତିଙ୍କର ଆଜି ମୃତ୍ୟୁ ହୋଇଯିବ, ତାଙ୍କର ଡେଥ୍ ହେଇଯିବ, ସେତେବେଳେ ଆରବ ବହୁତ କାନ୍ଦୁଥିବେ, ତାଙ୍କୁ ଦେଖିବା ପାଇଁ ବହୁତ ବ୍ୟାକୁଳ ହେଉଥିବେ। ସେଇ ତାଙ୍କର ନିଆଁ ଯେଉଁ ଜଳୁଥିବ, ସେଇ ତା ପାଖକୁ ଯିବା ଲାଗି ବହୁତ କାନ୍ଦୁଥିବେ। ହେଲେ ରାଘବ ତାଙ୍କୁ ଧରିକି ରଖୁଥିବେ। ଏପଟେ ପବିତ୍ରା ବି ବହୁତ କାନ୍ଦୁଥିବେ ଇତିଙ୍କ ପାଇଁ, କହୁଥିବେ ମୁଁ ଇତିଙ୍କ। ହେଲେ ରାଘବ ଏପଟେ ତାଙ୍କୁ ବଞ୍ଚାଉଥିବେ। ହେଲେ ଏପଟେ କ'ଣ କରିବେ, ପୋଲିସ ବାବୁ ରଞ୍ଜନ ଅଙ୍କଲକୁ ଫୋନ୍ କରିକି କହିଦେବେ, ଆପଣଙ୍କ ବୋହୂ ଯେଉଁ ଗାଡ଼ିରେ ଥିଲେ ସେଇ ଗାଡ଼ିଟି ବ୍ଲାଷ୍ଟ ହେଇଯାଇଛି। ସେତେବେଳେ ସମସ୍ତେ ଏକଥା ଶୁଣି ତାଙ୍କ ଘର ଲୋକ ଚକିତ ହୋଇଯିବେ ଆଉ ରଞ୍ଜନ ବାବୁଙ୍କର ହାର୍ଟ ଆଟାକ୍ ଆସିଯିବ। ହେଲେ ଏବେ ସାଙ୍ଗମାନେ କୁହନ୍ତୁ, କ'ଣ ସତରେ ଇତି ଡେଥ୍ ହେଇଗଲେ? ଇତିକୁ କ'ଣ ରାଘବ ବଞ୍ଚେଇ ପାରିନାହାନ୍ତି ନା ସେ ବଞ୍ଚେଇକି ବି କହୁନାହାନ୍ତି ସମସ୍ତଙ୍କ ଆଗରେ? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣଙ୍କ ମତାମତ କ'ଣ? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। କ'ଣ ଇତି ବଞ୍ଚିଛନ୍ତି ନା ନାହିଁ? ଆପଣଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜିତ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଦୁଃଖନୀୟ ଅଛି, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।